ବ୍ରହ୍ମାଣ୍ଡ କ'ଣ, କୋଉଠୁ ଆସିଲା, କେମିତି କାମ କରେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଯାହା ବୈଜ୍ଞାନିକମାନଙ୍କୁ ମଧ୍ୟ ବିସ୍ମିତ କରିଥାଏ। ସମୟ ଅନୁସାରେ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡର ରହସ୍ୟ ଉପରୁ କିଛି ମାତ୍ରାରେ ପରଦା ଉଠାଇଛନ୍ତି। ଆଜିର ବୈଜ୍ଞାନିକ ପାରାଲାଲ ୟୁନିଭର୍ସ ବା ସମାନ୍ତରାଳ ଦୁନିଆକୁ ମାନୁଛନ୍ତି, ଟାଇମ୍ ଡାଇଲେସନ୍ ବା ସମୟ ବିସ୍ତାରକୁ ମାନୁଛନ୍ତି, ମଲ୍ଟି ଡାଇମେନସନକୁ ମାନନ୍ତି। ବୈଜ୍ଞାନିକମାନେ କହୁଛନ୍ତି କି ବ୍ରହ୍ମାଣ୍ଡରେ 11ଟି ଡାଇମେନସନ ରହିଛି। ଆଉ ଏକଥା ମଧ୍ୟ ମାନନ୍ତି କି ବ୍ରହ୍ମାଣ୍ଡର ଅଲଗା ଅଲଗା ଜାଗାରେ ଟାଇମ୍ର ସ୍ପିଡ୍ ଅଲଗା ଅଲଗା। ଏସବୁ ରିସର୍ଚ୍ଚ ବୈଜ୍ଞାନିକମାନେ ପ୍ରାୟତଃ ବିଗତ 100 ବର୍ଷ ମଧ୍ୟରେ କରିଛନ୍ତି। କିନ୍ତୁ ଯଦି କୁହାଯିବ ଯେ ସନାତନ ଧର୍ମ ଯେତିକି ପୁରୁଣା, ଧର୍ମରେ ଥିବା ବିଜ୍ଞାନ ସେତିକି ଆଧୁନିକ, ଆପଣଙ୍କୁ କେମିତି ଲାଗିବ? ଆଜିର ଭିଡ଼ିଓରେ ଜାଣିବା ପ୍ରାଚୀନ ସନାତନ ଧର୍ମରେ ବ୍ରହ୍ମାଣ୍ଡ ସମ୍ପର୍କରେ ଯେଉଁ କଥା କୁହାସରିଛି ତାହା ଏବେ ବୈଜ୍ଞାନିକମାନେ ଖୋଜିକି ପାଉଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ପ୍ରାଚୀନ ସନାତନ ଧର୍ମର ଗ୍ରନ୍ଥଗୁଡ଼ିକରେ ଯାହା ସବୁ ଲେଖାଯାଇଛି, ଆମେ ସେଗୁଡ଼ିକୁ କେବଳ ପୁରାଣର କାହାଣୀ ବୋଲି ଭାବୁଛେ। କିନ୍ତୁ ସତ କଥା ହେଲା ଯେ ସେଇ କାହାଣୀର ଆଧାରରେ ବ୍ରହ୍ମାଣ୍ଡର ଗୂଢ଼ ରହସ୍ୟ କୁହାଯାଇଛି, ଯେଉଁ ରହସ୍ୟରୁ ଆଜିର ବିଜ୍ଞାନ ପରଦା ଉଠାଉଛି। କିଛି ବର୍ଷ ହେଲା ଷ୍ଟ୍ରିଙ୍ଗ ଥିଓରି ବହୁତ ପ୍ରଚଳିତ ହୋଇଆସୁଛି। ଷ୍ଟ୍ରିଙ୍ଗ ଥିଓରି 11 ଡାଇମେନସନକୁ ଏକ୍ସପ୍ଲେନ୍ କରେ, କିନ୍ତୁ ସନାତନ ଧର୍ମଗ୍ରନ୍ଥରେ 64 ଡାଇମେନସନ ବିଷୟରେ କୁହାଯାଇଛି। ଡାଇମେନସନ କଥା ହୁଏତ ବର୍ତ୍ତମାନ ସମୟ ପାଇଁ ନୂଆ, କିନ୍ତୁ ହଜାର ହଜାର ବର୍ଷ ଆଗରୁ ସନାତନ ଧର୍ମରେ ଏ କଥାର ବର୍ଣ୍ଣନା ସରିଛି। ଆପଣ ଜାଣିଛନ୍ତି କି ପାରାଲାଲ ଥିଓରି କେବେ ଦିଆଯାଇଥିଲା? ପ୍ରଥମ ଥର 1954 ମସିହାରେ ହ୍ୟୁଗ୍ ଏଭରସିଟ୍ ନାମକ ଜଣେ ପ୍ରଫେସର କହିଥିଲେ ଯେ ଆମ ଦୁନିଆ ଭଳି ଆଉ ଏକ ଦୁନିଆ ଅଛି, ଯାହାକୁ ଆମେ ଦେଖିପାରୁନଥିଲେ ବି ଆମ ଦୁନିଆ ଭଳି ସେ ଦୁନିଆ ମଧ୍ୟ ରହିଛି। ଏହି ଥିଓରିକୁ 100 ବର୍ଷ ବି ହୋଇନି, କିନ୍ତୁ ସନାତନ ଧର୍ମଗ୍ରନ୍ଥରେ ଏ ବିଷୟରେ ବହୁତ ଆଗରୁ ଲେଖା ସରିଛି। ଗୋଟିଏ ଉଦାହରଣ ଦେଲେ ଆପଣ ବିଶ୍ୱାସ କରିବେ। ଏ କାହାଣୀ ରାମାୟଣର। ପ୍ରଭୁ ଶ୍ରୀରାମ ବିଷ୍ଣୁଙ୍କ ଅବତାର ଥିଲେ। ଶ୍ରୀରାମଙ୍କ ରାଜ୍ୟାଭିଷେକର କିଛି ବର୍ଷ ପରେ ତାଙ୍କର ଫେରିବାର ସମୟ ଆସିଯାଇଥିଲା। କିନ୍ତୁ ଶ୍ରୀରାମ ଜାଣିଥିଲେ ତାଙ୍କର ସବୁଠୁ ବଡ଼ ଭକ୍ତ ହନୁମାନ ତାଙ୍କୁ କେବେ ବି ଯିବାକୁ ଦେବେନି। ସେଥିପାଇଁ ଶ୍ରୀରାମ ଗୋଟିଏ ଉପାୟ ସ୍ଥିର କଲେ। ସେ ଭୂମି ଉପରେ ଗୋଟିଏ ଫାଟରେ ନିଜ ମୁଦ୍ରିକାକୁ ପକାଇ ଦେଇ ହନୁମାନଙ୍କୁ ସେ ମୁଦ୍ରିକା ଆଣିବାକୁ କହିଲେ। ହନୁମାନ ନିଜ ଶରୀରକୁ ଛୋଟ କରି ସେ ଫାଟ ମଧ୍ୟରେ ପ୍ରବେଶ କଲେ। ଏମିତି ତଳକୁ ତଳକୁ ଯାଇ ସେ ପାତାଳରେ ପହଞ୍ଚିଲେ। ସେଠି ନାଗରାଜ ବାସୁକୀଙ୍କୁ ଦେଖିଲେ। ହନୁମାନ ତାଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ ଶ୍ରୀରାମଙ୍କ ମୁଦ୍ରିକା ଏଇଠି ପଡ଼ିଯାଇଛି, ଆପଣ ଦେଖିଛନ୍ତି କି? ଏ କଥା ଶୁଣି ବାସୁକୀ ପଚାରିଲେ, ତୁମେ କେଉଁ ରାମ ଭଗବାନଙ୍କ କଥା କହୁଛ? ହନୁମାନ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲେ। ସେ କିଛି ପଚାରିବା ପୂର୍ବରୁ ବାସୁକୀ କହିଲେ, ସାମ୍ନାରେ ଦେଖାଯାଉଥିବା ପାହାଡ଼ରେ ତୁମକୁ ତୁମ ଶ୍ରୀରାମଙ୍କ ମୁଦ୍ରିକା ମିଳିଯିବ। ହନୁମାନ ଖୁସି ହୋଇ ସେ ପାହାଡ଼ ଆଡ଼କୁ ଗଲେ। ସେଠି ପହଞ୍ଚି ସେ ଦେଖିଲେ ଯେ ଯେଉଁ ମୁଦ୍ରିକା ଶ୍ରୀରାମ ପକାଇଥିଲେ ସେଇ ମୁଦ୍ରିକା ଭଳି ମୁଦ୍ରିକାରେ ସେ ପାହାଡ଼ ସୃଷ୍ଟି ହୋଇଛି। ହନୁମାନ ଅତି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ପ୍ରଭୁ ରାମ ତ ଗୋଟିଏ ମୁଦ୍ରିକା ପକାଇଥିଲେ, ଏଠି ମୁଦ୍ରିକାର ପାହାଡ଼ କେଉଁଠୁ ଆସିଲା? ସେ ଆଶ୍ଚର୍ଯ୍ୟ ହୋଇ ବାସୁକୀଙ୍କୁ ପଚାରିଲେ, ଏଇ ମୁଦ୍ରିକା ପାହାଡ଼ରେ ମୋ ପ୍ରଭୁ ଶ୍ରୀରାମଙ୍କ ମୁଦ୍ରିକା କେଉଁଟା? ବାସୁକୀ ହନୁମାନଙ୍କୁ କହିଲେ, ଏଇ ସବୁ ହେଉଛି ଶ୍ରୀରାମଙ୍କ ମୁଦ୍ରିକା। ପ୍ରତ୍ୟେକ ବ୍ରହ୍ମାଣ୍ଡର ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଭୂମିର ଫାଟ ମଧ୍ୟରେ ନିଜ ମୁଦ୍ରିକା ପାତାଳ ଲୋକକୁ ପକାଇ ଦିଅନ୍ତି। ଏଇଥିପାଇଁ ପକାନ୍ତି କି ତୁମକୁ ଜଣେଇବା ପାଇଁ ଯେ ଅନନ୍ତ ବ୍ରହ୍ମାଣ୍ଡରେ ତୁମର ପ୍ରଭୁ ଶ୍ରୀରାମ ଜଣେ ନୁହନ୍ତି। କେବଳ ଏଇଠି ନୁହେଁ, ଅନ୍ୟ ବ୍ରହ୍ମାଣ୍ଡରେ ପ୍ରଭୁ ଶ୍ରୀରାମ ତାଙ୍କ ଲୀଳା କରୁଛନ୍ତି। ସେଥିପାଇଁ ତୁମକୁ ପ୍ରଥମେ ପଚାରିଲି ତୁମେ କେଉଁ ଶ୍ରୀରାମଙ୍କ ମୁଦ୍ରିକା କଥା କହୁଛ। ଏହା ରାମାୟଣର ଏକ କାହାଣୀ ହୋଇପାରେ, କିନ୍ତୁ ଏହି କାହାଣୀ ପାରାଲାଲ ୟୁନିଭର୍ସକୁ ଦର୍ଶାଉଛି। ପାରାଲାଲ ୟୁନିଭର୍ସକୁ ଦେଖାଇବା ପାଇଁ ଏମିତି ଲୀଳା କେବଳ ଶ୍ରୀରାମ କରିନଥିଲେ, ଶ୍ରୀକୃଷ୍ଣଙ୍କର ମଧ୍ୟ ଏମିତି ଏକ କାହାଣୀ ରହିଛି ଯେଉଁଥିରେ ମଲ୍ଟିଭର୍ସର କଥା କୁହାଯାଇଛି। ଥରେ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଦ୍ୱାରିକା ଆସିଥିଲେ। ଦ୍ୱାରପାଳଙ୍କୁ ସେ କହିଲେ, ଶ୍ରୀକୃଷ୍ଣଙ୍କୁ କୁହ ତାଙ୍କୁ ଦେଖା କରିବା ପାଇଁ ବ୍ରହ୍ମା ଆସିଛନ୍ତି। ଦ୍ୱାରପାଳ ଯାଇ ଶ୍ରୀକୃଷ୍ଣଙ୍କୁ ଏହି ସମ୍ବାଦ ଦେଲେ। ଶ୍ରୀକୃଷ୍ଣ ଦ୍ୱାରପାଳକୁ କହିଲେ, ପ୍ରଥମେ ଯାଇ ତାଙ୍କୁ ପଚାରି ଆସ ସେ କେଉଁ ବ୍ରହ୍ମା। ଦ୍ୱାରପାଳ ବ୍ରହ୍ମାଙ୍କ ପାଖକୁ ଆସି ପଚାରିଲେ, ଆପଣ କେଉଁ ବ୍ରହ୍ମା? ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଏମିତି ପ୍ରଶ୍ନ ଶ୍ରୀକୃଷ୍ଣ ପଚାରିଲେ କେମିତି? ସେ କହିଲେ, ମୁଁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଚତୁର୍ମୁଖ ବ୍ରହ୍ମା। ଦ୍ୱାରପାଳ ଶ୍ରୀକୃଷ୍ଣଙ୍କୁ ଏ କଥା କହିଲେ। ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ତାଙ୍କୁ ମୋ ପାଖକୁ ଆସିବାକୁ ଦିଅ। ବ୍ରହ୍ମା ଶ୍ରୀକୃଷ୍ଣଙ୍କ ପାଖକୁ ଆସି ପ୍ରଥମେ ପ୍ରଶ୍ନ କଲେ, ଆପଣ ଦ୍ୱାରପାଳକୁ କାହିଁକି କହିଲେ ମୁଁ କେଉଁ ବ୍ରହ୍ମା ବୋଲି? କ'ଣ ମୋ ବ୍ୟତୀତ ଆଉ କେହି ବ୍ରହ୍ମା ଅଛନ୍ତି? ଶ୍ରୀକୃଷ୍ଣ ବ୍ରହ୍ମାଙ୍କ ପ୍ରଶ୍ନ ଶୁଣି ତାଙ୍କୁ ଏକ ଦିବ୍ୟ ଦୃଷ୍ଟି ଦେଖାଇଲେ, ଯେଉଁଥିରେ ତାଙ୍କ ଭଳି ଅନେକ ବ୍ରହ୍ମା ଥିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ଦେଖି ଆଦରରେ ପ୍ରଣାମ କଲେ। ଏକଥା ଦେଖି ପାଖରେ ଥିବା ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଶ୍ରୀକୃଷ୍ଣ ବୁଝାଇଲେ ଯେ ଅନନ୍ତ ବ୍ରହ୍ମାଣ୍ଡ ରହିଛି, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ବ୍ରହ୍ମା ଅଛନ୍ତି। ଏହି କାହାଣୀ ମଲ୍ଟିଭର୍ସକୁ ଦର୍ଶାଉଛି। ଇଏ ତ ହେଲା ମଲ୍ଟିଭର୍ସ ଆଉ ପାରାଲାଲ ୟୁନିଭର୍ସ କଥା। ସନାତନ ଧର୍ମର ପୁରାଣରେ ଆଉ ଗୋଟିଏ ସାଇଣ୍ଟିଫିକ୍ କନସେପ୍ଟ ଅଛି, ଯାହାକୁ କାହାଣୀ ମାଧ୍ୟମରେ କୁହାଯାଇଛି। ସେଇଟା ହେଲା ଟାଇମ୍ ଡାଇଲେସନ୍। ଏହି କନସେପ୍ଟରେ ହଲିଉଡ ଫିଲ୍ମ ମଧ୍ୟ ହୋଇଛି। ଟାଇମ୍ ଡାଇଲେସନ୍ ଥିଓରି ହେଲା ବ୍ରହ୍ମାଣ୍ଡରେ ସମୟର ଗତି ସମାନ ନୁହେଁ। କେଉଁଠି ସମୟର ଗତି ଅତି ଧୀର ଆଉ କେଉଁଠି ସମୟର ଗତି ଅଧିକ। ବିଜ୍ଞାନ କୁହେ ଗ୍ରାଭିଟି ସମୟକୁ ପ୍ରଭାବିତ କରେ। ଯେଉଁଠି ଗ୍ରାଭିଟି ବେଶୀ, ସେଠି ସମୟର ଗତି ସ୍ଲୋ ହୁଏ, ଆଉ ଯେଉଁଠି ଗ୍ରାଭିଟି କମ୍, ସେଠି ସମୟର ଗତି ଅଧିକ ହୁଏ। ବିଜ୍ଞାନର ଏହି କଥାକୁ ଦର୍ଶାଇବା ପାଇଁ ପୁରାଣରେ ଗୋଟିଏ ଲୋକପ୍ରିୟ କାହାଣୀ ଅଛି। ଜଣେ ପ୍ରଭାବଶାଳୀ ରାଜା ଥିଲେ କକୁଦମୀ। ତାଙ୍କର କନ୍ୟା ଥିଲେ ରେବତୀ। ତାଙ୍କ ବିବାହ ବୟସ ହେବାରୁ ରାଜା କକୁଦମୀ ତାଙ୍କ ପାଇଁ ଉପଯୁକ୍ତ ବର ଖୋଜିଲେ, କିନ୍ତୁ ତାଙ୍କ ପସନ୍ଦର ବର କେଉଁଠି ପାଇଲେ ନାହିଁ। ଚିନ୍ତିତ ହୋଇ ସେ ତାଙ୍କ କନ୍ୟା ରେବତୀଙ୍କୁ ଧରି ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ତାଙ୍କ ସମସ୍ୟା କହିଲେ। ବ୍ରହ୍ମା ତାଙ୍କ କଥା ଶୁଣି ବହୁତ ଜୋରରେ ହସିଲେ ଏବଂ କହିଲେ, ତୁମେ ଯେଉଁ ଭୂଲୋକରୁ ଆସିଛ, ସେଠି ତୁମ ପରିଚିତରେ ଆଉ କେହି ନାହାନ୍ତି। କାରଣ ତୁମେ ବ୍ରହ୍ମଲୋକରେ ଯେତିକି ସମୟ ବିତେଇଛ, ସେତିକିରେ ଭୂଲୋକରେ ହଜାର ହଜାର ବର୍ଷ ବିତିଗଲାଣି। ରାଜା କିଛି ବୁଝିପାରିଲେ ନାହିଁ। ବ୍ରହ୍ମା ତାଙ୍କୁ କହିଲେ, ପ୍ରତ୍ୟେକ ଲୋକରେ ସମୟର ଗତି ସମାନ ନୁହେଁ। ତୁମେ ଯେତିକି ସମୟ ବ୍ରହ୍ମଲୋକରେ ବିତେଇଛ, ସେତିକିରେ ଭୂଲୋକରେ 27 ଚତୁର୍ଯୁଗ ବିତି ସାରିଲାଣି। 27 ଚତୁର୍ଯୁଗ ମାନେ ପାଖାପାଖି 1 କୋଟି 30 ଲକ୍ଷ ବର୍ଷ। ବ୍ରହ୍ମା କହିଲେ, ତୁମେ ଜଲ୍ଦି ଯାଅ, ଭୂଲୋକରେ ଶ୍ରୀକୃଷ୍ଣଙ୍କ ଭାଇ ବଳରାମଙ୍କ ସାଥିରେ ତୁମ କନ୍ୟା ରେବତୀଙ୍କର ବିବାହ କରାଅ। ଯଦି ଆଉ କିଛି କ୍ଷଣ ଏଠି ଡେରି କରିବ, ତେବେ ଭୂଲୋକରେ ଏ ସମୟ ବି ବିତିଯିବ। ଏଇ କାହାଣୀ ଟାଇମ୍ ଡାଇଲେସନର ଥିଓରିକୁ ପ୍ରୁଭ୍ କରେ। ଏଇ ଟାଇମ୍ ଡାଇଲେସନ ଥିଓରି ପ୍ରଥମେ ଆଲବର୍ଟ ଆଇନଷ୍ଟାଇନ ଦୁନିଆକୁ କହିଥିଲେ। ଏବେ ଆପଣ କୁହନ୍ତୁ, ସନାତନ ଧର୍ମରେ ବିଜ୍ଞାନର ଯେଉଁ ଥିଓରି ଏବେ ବାହାର କରୁଛନ୍ତି, ହଜାର ହଜାର ବର୍ଷ ଆଗରୁ ଲେଖା ହୋଇଛି କି ନାହିଁ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।